ଓଡ଼ିଶାର ପ୍ରସିଦ୍ଧ ଧବଳେଶ୍ଵର ମନ୍ଦିର, ଯେଉଁ ମନ୍ଦିର କଟକରେ ଅବସ୍ଥିତ, ସେହି ମନ୍ଦିର ପରିସରରେ ଏକ ନାଗ ସାପ ଦେଖିବାକୁ ମିଳିଛି। ଲୋକମାନେ ଏହା ଦେଖି ଅତ୍ୟନ୍ତ ଖୁସି ହୋଇ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, କାରଣ ଧବଳେଶ୍ଵର ମନ୍ଦିରରେ ନାଗ ସାପ ଦେଖିବା ଅର୍ଥ ନାଗ ଦେବତାଙ୍କ ଦର୍ଶନ କରିବା ସହିତ ସମାନ ହୋଇଥାଏ। ତେବେ ଏହି ସାପଟି ମନ୍ଦିରର ପରିସରର ଏକ ଗେଟ୍ର ଗ୍ରିଲ୍ ଦେଇ ଗତି କରୁଥିବା ସମୟରେ ଲୋକମାନେ ଏହାକୁ ଦେଖିପାରିଛନ୍ତି, ଆଉ କେହି ଜଣେ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଧବଳେଶ୍ଵର ମହାପ୍ରଭୁଙ୍କର ଏହା ସାଧାରଣ ଲୋକମାନଙ୍କ ପାଇଁ ଏକ ରୂପ ଓ ଆଶୀର୍ବାଦ ସହିତ ସମାନ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖି କ'ଣ କହିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ମନରେ ଯଦି ଭଗବାନଙ୍କ ପ୍ରତି ଭକ୍ତି ଥାଏ ବା ଧବଳେଶ୍ୱରଙ୍କ ପ୍ରତି ଟିକେ ବି ଭକ୍ତି ଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।